ଭଗବାନ ସମସ୍ତଙ୍କୁ ସବୁକିଛି ଦେଇନଥାନ୍ତି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଆମ ଜୀବନରେ ଯାହା ଅଛି ତାକୁ ନେଇ ସନ୍ତୁଷ୍ଟ ହେବା ଆବଶ୍ୟକ ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ଭଗବାନ ଯାହା ବି କରନ୍ତି ଆମର ଭଲ ପାଇଁ। କିନ୍ତୁ ପ୍ରାୟ ସମୟରେ ଆମେ କ'ଣ କରିଥାଉ? ବର୍ତ୍ତମାନ ମୁହୂର୍ତ୍ତରେ ଥାଇକି ବି ଆମେ ଭାବୁଥାଉ, ଯଦି ମୋ ପାଖରେ ଏଇଟା ଥାଆନ୍ତା ତାହେଲେ ମୁଁ ଆଉ ଟିକେ ଅଧିକ ଖୁସି ହେଇଥାନ୍ତି। ଆଉ ଯେତେବେଳେ ସେଇ ଜିନିଷଟା ଯାହା ଆମେ ଚାହୁଁ ତାହା ଆମକୁ ମିଳିଯାଏ, ସେଇ ସମୟରେ ବି ଆମେ ଭାବୁଥାଉ ଅନ୍ୟ କିଛି କଥା, ଯଦି ସେଇଟା ଥାନ୍ତା ତାହେଲେ ମୁଁ ବର୍ତ୍ତମାନ ଆହୁରି ଖୁସି ହେଇଥାନ୍ତି। କିନ୍ତୁ ଏମିତି ଜୀବନରେ କୌଣସି ସମୟ ନାହିଁ ଯେତେବେଳେ ଆମ ପାଖରେ ଆମେ ଯାହା ଚାହୁଁଥିବା ସବୁକିଛି ଥାଏ ବା ସବୁକିଛି ଥିବ ବୋଲି ମାନେ ଅଛି। ଏମିତି ସମୟ କେବେ ବି ଆସିବନି ଯେତେବେଳେ ଜୀବନରେ ସବୁକିଛି ଠିକ୍ ଥିବ ଆଉ ସବୁ ଦିଗରେ ଖୁସି ହିଁ ଥିବ। ଆମେ ସବୁବେଳେ ଏତିକି ମନେ ରଖିବା ଆବଶ୍ୟକ, ବର୍ତ୍ତମାନ ଆମ ସାଙ୍ଗରେ ଯାହା ଘଟୁଛି ତାହା କେବଳ ଆଉ କେବଳ ଆମ ଅର୍ଜିତ କର୍ମର ଫଳ। ସେ ତେଣିକି ଦୁଃଖ ଭୋଗୁଥାଏ ଆମେ କି ସୁଖ ଭୋଗୁଥାଏ। ତେଣୁ ଖୁସିର ରିଅଲ୍ ଡେଫିନେସନ୍ ହେଉଛି ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ଆବଶ୍ୟକ। ମୋତେ ସେତିକି ମିଳିଛି ଭାବି ଭଗବାନଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଆଉ ଯଦି କିଛି ଦୁଃଖ ଅଛି ତେବେ ଭାବି ନେବା ଆବଶ୍ୟକ, ଏଇଟା ମୋର କର୍ମର ଫଳ ହିଁ ମୁଁ ଭୋଗୁଛି, କିଛି ଦିନ ପରେ ଇଏ ଚାଲିଯିବ ଆଉ ସବୁ କିଛି ଠିକ୍ ହେଇଯିବ। ଏପରି କରିବା ଦ୍ୱାରା ଆମେ ସର୍ବଦା ଖୁସି ରହିବା।